ଗୋଟିଏ ନୂଆ କାରଣରୁ ମୃତ୍ୟୁର ସଂଖ୍ୟା ବଢ଼ିବାରେ ଲାଗିଛି, କରୋନା ଜନିତ ମୃତ୍ୟୁ। ଆପଣମାନେ ଭିଡ଼ିଓ ମଧ୍ୟ ଦେଖୁଥିବେ, ସୋସିଆଲ ମିଡ଼ିଆରେ ସର୍କୁଲେଟ୍ ହେଉଛି ଯେ ଲୋକ କହିବା ଆରମ୍ଭ କଲେଣି ଯେ ଅକ୍ସିଜେନ ଆଭେଲେବଲ, ଟୋଟାଲ ସିଲିଣ୍ଡରର ଦାମ ହେଉଛି 10,000 ଟଙ୍କା। ଗୋଟିଏ ସିଲିଣ୍ଡର ପାଖାପାଖି 2-3 ଦିନ ଯିବା କଥା ତାର ଲାଇଫ। ପ୍ରତ୍ୟେକ 2-3 ଘଣ୍ଟାରେ ଅକ୍ସିଜେନ ସିଲିଣ୍ଡର ସରିଯାଉଛି ଏବଂ ଅକ୍ସିଜେନ ସିଲିଣ୍ଡରରେ ଅକ୍ସିଜେନ ନଥିବା କାରଣରୁ ଏବଂ ଦରକାର ସମୟରେ ଯୋଗେଇ ନ ପାରୁଥିବା କାରଣରୁ ମୃତ୍ୟୁର ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ଏକ କମ୍ପ୍ଲେନ୍ ପେସେଣ୍ଟ ଏବଂ ତାଙ୍କର ପରିବାର ଲୋକ ଦେବା ଆରମ୍ଭ କଲେଣି। ଆମେ ମଧ୍ୟ ଅନୁଭବ କରୁଛୁ ଯେ ଧରନ୍ତୁ ରାତି 12ଟା 1 ବେଳେ କାହାର ଅକ୍ସିଜେନ ସିଲିଣ୍ଡର ସରିଯାଉଛି, ସକାଳ 10ଟା 11ଟା ପର୍ଯ୍ୟନ୍ତ ଅକ୍ସିଜେନ ସିଲିଣ୍ଡର ପୁନର୍ବାର ସେଠି ରିଫିଲ୍ ହେଉନାହିଁ ବା ଆଉ ଗୋଟେ ଅଲ୍ଟରନେଟିଭ ସିଲିଣ୍ଡର ଦିଆଯାଉନାହିଁ। ତାର କାରଣ ହେଉଛି ଅକ୍ସିଜେନ ସିଲିଣ୍ଡରର ଅଭାବ ଅଛି ବା ଅଭାବ ନଥାଇକରି ସେଠି ଆଉ ଗୋଟେ କିଛି ଅସୁବିଧା ଅଛି। ଡାକ୍ତର, ସଫିସିଏଣ୍ଟ ଡାକ୍ତର ୱାର୍ଡରେ 24/7 ଡ୍ୟୁଟିରେ ନଥିବା କାରଣରୁ, ଏଥିରେ ଡାକ୍ତରମାନଙ୍କର ଦୋଷ ନାହିଁ, ଏଠି ସରକାର ହିଁ ଡାକ୍ତର ତୈନାତ କରିନାହିଁ। ଡାକ୍ତରମାନେ ପହଞ୍ଚିବାର କଥାଙ୍କର ସପୋର୍ଟ ସିଷ୍ଟମ। ଅକ୍ସିଜେନ ବେଡ୍ ଜିଲ୍ଲାରେ ହେଉଛି 300। ଇଏ 300 ମଧ୍ୟ ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟାରେ ଅକ୍ସିଜେନ ସରିଯାଉଛି। ତ ଅକ୍ସିଜେନ ସପ୍ଲାଇର ଯେଉଁ ଭେଣ୍ଡର କିଏ ଅଛନ୍ତି, ରାଜ୍ୟ ସରକାର ତାଙ୍କର ନାଁ ସାର୍ବଜନୀନ କରନ୍ତୁ ଏବଂ ସେମାନଙ୍କୁ ପ୍ରଶ୍ନ ପଚାରନ୍ତୁ, ତାଙ୍କୁ ଟାସ୍କକୁ ନିଆଯାଉ। ଆଉ ଗୋଟେ ସମସ୍ୟା ହେଇଛି ଯେ ବ୍ଲକ ମାନଙ୍କରେ ଯେଉଁ ପ୍ୟାରାସିଟାମଲ ଯାଉଛି, ଆଜିଥ୍ରୋମାଇସିନ୍ ଯାଉଛି, ପିପିଇ କିଟ୍ ଯାଉଛି, ଆମେ ଆଗରୁ ବି କହିଥିଲୁ ଯେ ଲୋ କ୍ୱାଲିଟିରେ ଯାଉଛି, ଆଜି ମଧ୍ୟ ଲୋ କ୍ୱାଲିଟିରେ ଯାଉଛି। ଯେଉଁ ପ୍ୟାରାସିଟାମଲରେ, ଗୋଟେ ଯୋଡ଼େ ପ୍ୟାରାସିଟାମଲରେ ପଜିଟିଭ ଇମ୍ପାକ୍ଟ ଦେବା କଥା ପେସେଣ୍ଟ ଉପରେ, 5ଟି ପ୍ୟାରାସିଟାମଲ ଖାଇଲା ପରେ ମଧ୍ୟ ପେସେଣ୍ଟର ସ୍ୱାସ୍ଥ୍ୟ ସୁଧୁରୁ ନାହିଁ ଏବଂ ଆହୁରି କ୍ରିଟିକାଲ ଆଡ଼କୁ ଯାଉଛି। ଯେତେବେଳେ କ୍ରିଟିକାଲ ହେଉଛି, ସେତେବେଳେ ଅକ୍ସିଜେନ ଦରକାର, ଅକ୍ସିଜେନ ଦିଆଯାଉ ନାହିଁ। ଏବଂ ସବୁଠୁ ବଡ଼ କଥା ଏବେ ବାହାରକୁ ଆସିବାର ଲାଗିଛି ଯେ ଯେଉଁ ସବୁ supply of medicine, azithromycin, paracetamol, PPE kit ଯାହା ଆବଶ୍ୟକ ପଡ଼ୁଛି, ଦବାର ଦାୟିତ୍ୱ ହେଉଛି ବିଡିଓଙ୍କର, ଡାକ୍ତର ନୁହଁ। ଡାକ୍ତର ବିଡିଓକୁ ମାଗିଲେ ବିଡିଓ ଦେବେ। ଏବଂ ଯେଉଁ କ୍ୱାଣ୍ଟିଟି ଲିଖିତ ଭାବରେ ଯାଉଛି, 1000 ପିପିଇ କିଟ୍ ଗଲା, ଆଜିଥ୍ରୋମାଇସିନ୍, ପ୍ୟାରାସିଟାମଲ 5000 ଗଲା କି 10,000 ଗଲା, ସେ କ୍ୱାଣ୍ଟିଟି ରିସିଭ୍ ହେଉନାହିଁ, ତାଠୁ କମ୍ କ୍ୱାଣ୍ଟିଟି ଯାଉଛି। ଯେଉଁ ଲେଖା ତାଲିକା ଯାଉଛି, ରିସିଭ୍ କଲା ବେଳକୁ ତାଠୁ କମ୍ ହେଉଛି। ଡାକ୍ତରମାନେ ଯେହେତୁ ନିଜେ ତାଙ୍କ ପାଖରେ କ୍ୱାଣ୍ଟିଟି ନାହିଁ, ସେମାନଙ୍କୁ ରିକ୍ୱେଷ୍ଟ କରିବାକୁ ପଡୁଛି ବିଡିଓଙ୍କୁ, ବିଡିଓ ତାଙ୍କୁ ଦେବେ। ତେଣୁ ମେଡିସିନର ଏମର୍ଜେନ୍ସିରେ ବିଡିଓଙ୍କର ରୋଲ ଏଠି କାହିଁକି ରଖାଯାଇଛି, ଡାକ୍ତର ସିଧା କାହିଁକି ସେ ଦାୟିତ୍ୱରେ ନାହାନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଅକ୍ସିଜେନ ନ ମିଳିବା କାରଣରୁ ଯେଉଁ ମୃତ୍ୟୁ ହେଉଛି, ଇଏ ହେଉଛି ବଡ଼ ପ୍ରଶ୍ନ। ଅକ୍ସିଜେନ ସଫିସିଏଣ୍ଟ ନାହିଁ, ଭେଣ୍ଡର କିଏ, ତାଙ୍କୁ ତୁରନ୍ତ ଡକାଯାଉ, ତଲବ କରାଯାଉ ଏବଂ ତାଙ୍କୁ ପ୍ରଶ୍ନ କରାଯାଉ। ଆଉ ଗୋଟିଏ ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ ସରକାରଙ୍କୁ ଯେ ଥରେ ପେସେଣ୍ଟ କୋଭିଡ ହସ୍ପିଟାଲକୁ ଚାଲିଗଲା ପରେ, ସେ ଆଇସୋଲେସନରେ ରହିଗଲା ପରେ, ସାରା ଓଡ଼ିଶାରେ ସେଠି କ'ଣ ହେଉଛି କେହି ଜାଣିପାରୁନାହାନ୍ତି। ପେସେଣ୍ଟର ପରିବାର ଜାଣିପାରୁନାହାନ୍ତି, ଅନ୍ୟ କେହି ଜାଣିପାରୁନାହାନ୍ତି। ତାକୁ ଟ୍ରିଟମେଣ୍ଟ ଦିଆହେଉଛି ନ ଦିଆହେଉଛି, ଖାଇବାକୁ ଦିଆହେଲା ନ ଦିଆହେଲା, ମେଡିସିନ ଦିଆହେଲା କି ନାହିଁ, ତାର ଷ୍ଟେଟସ୍ କ'ଣ ଅଛି, କେହି ଜାଣିପାରୁନାହାନ୍ତି। ପରିବାରର ଲୋକ ବାରମ୍ବାର ଫୋନ କରୁଛନ୍ତି, ସେ କହୁଛନ୍ତି ଗୋଟେ କଲ୍ ସେଣ୍ଟର ନମ୍ବର ଦିଅ, କଲ୍ ସେଣ୍ଟରରେ ମଧ୍ୟ ଉଚିତ ଉତ୍ତର ମିଳୁନାହିଁ। ତେଣୁ ଆମର ଅନୁରୋଧ, ନିବେଦନ ଆପଣଙ୍କ ମାଧ୍ୟମରେ ଯେ ସବୁ କୋଭିଡ ହସ୍ପିଟାଲରେ, ସବୁ କୋଭିଡ ସେଣ୍ଟରରେ ସିସି କ୍ୟାମେରା ଲଗାଯାଉ, ସିସିଟିଭି କ୍ୟାମେରା ଲଗାଯାଉ ଏବଂ ତାର ଫୁଟେଜ ସାର୍ବଜନୀନ କରାଯାଉ, ଯେତେବେଳେ ପେସେଣ୍ଟର ପରିବାର ଯେଉଁମାନେ କମ୍ପ୍ଲେନ କରୁଛନ୍ତି ସେମାନଙ୍କୁ। ନଚେତ ବ୍ୟବସ୍ଥା ଉପରେ ଯେଉଁ ସନ୍ଦେହ ସୃଷ୍ଟି ହେଉଛି ଓଡ଼ିଶାର ଲୋକଙ୍କର, ଏ ସନ୍ଦେହ ଆହୁରି ଅଧିକ ପରିଗଣିତ ହେଉଛି। ଅକ୍ସିଜେନର ଅଭାବ, ଅକ୍ସିଜେନ ଅଭାବ କାରଣରୁ ମୃତ୍ୟୁ, ସିସିଟିଭି କ୍ୟାମେରା, ମେଡିସିନର କ୍ୱାଣ୍ଟିଟି ଯେତିକି ସପ୍ଲାଏ ହେଉଛି ସେ ମେଡିସିନ ଦିଆଯାଉ ନାହିଁ, ଲୋ କ୍ୱାଲିଟି ମେଡିସିନ, ଏଇ ତିନି ଚାରୋଟି କଥା ଆଜି ଆପଣମାନଙ୍କ ମାଧ୍ୟମରେ ଆମର କହିବାର ଥିଲା।
ପୂର୍ବରୁ ଆପଣ ଗୋଟେ କହିଥିଲେ, ବିରୋଧୀ ଦଳ ପ୍ରଶ୍ନ ଉଠାଇଥିଲେ, ପିପିଇ କିଟ୍ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ଗୋଟେ ବଡ଼ ଦୁର୍ନୀତି ହେଇଛି ବୋଲି ଆପଣ ସନ୍ଦେହ କରୁଛନ୍ତି କି?
ଏକଦମ ଏକଦମ। ଆଗରୁ ଆମେ କ୍ୱାଲିଟି ବିଷୟରେ ପ୍ରଶ୍ନ ଉଠେଇଥିଲୁ, ଆଜି କ୍ୱାଲିଟି ସହିତ କ୍ୱାଣ୍ଟିଟିର ବି ପ୍ରଶ୍ନ ଉଠାଉଛୁ। ଯେଉଁ କ୍ୱାଣ୍ଟିଟି ସପ୍ଲାଏ ହେବାର କଥା ଏବଂ ସରକାର କହୁଛି ଯେ ଆମେ ଅମୁକ ବ୍ଲକକୁ ଆଜି ଏତିକି କ୍ୱାଣ୍ଟିଟି ଦେଲୁ, ପ୍ରାକ୍ଟିକାଲି ସେତିକି କ୍ୱାଣ୍ଟିଟି ପହଞ୍ଚୁ ନାହିଁ ଏବଂ ଡାକ୍ତରମାନଙ୍କ ମାଧ୍ୟମରେ ତାହା ନିୟନ୍ତ୍ରଣ କରାଯାଉ ନାହିଁ। କାହାକୁ ଏଜିଥ୍ରୋମାଇସିନ୍ ଦିଆଯିବ, କାହାକୁ ପ୍ୟାରାସିଟାମଲ ଦିଆଯିବ, କୋଉ ପିପିଇ କିଟ୍ ୟୁଜ୍ ହବ, ଡାକ୍ତର କାହିଁକି ରିକ୍ୱେଷ୍ଟ କରିବ ବିଡିଓକୁ? Why should BDO be in the charge? ଏଇ ପ୍ରଶାସନିକ ଏଇ ଯୋଉ ବ୍ୟବସ୍ଥା, ଏମର୍ଜେନ୍ସି, ହେଲ୍ଥ ଏମର୍ଜେନ୍ସିର ଦାୟିତ୍ୱରେ ବିଡିଓଙ୍କର କ'ଣ ରୋଲ? ଏ ପ୍ରଶ୍ନ ଆମର ଆଜି ଆପଣମାନଙ୍କ ସାମ୍ନାରେ।
ଏଟା କେବଳ ଗଞ୍ଜାମ ଜିଲ୍ଲା କଥା କହୁଛନ୍ତି ନା ସାରା ଓଡ଼ିଶା କଥା କହୁଛନ୍ତି?
ନାଇଁ, ଗଞ୍ଜାମ ଜିଲ୍ଲାରେ ଯାହା ହଉଛି ସାରା ଓଡ଼ିଶାରେ ତାହା ହଉଛି। ଗଞ୍ଜାମ ଜିଲ୍ଲାରେ ଯେହେତୁ ସଂଖ୍ୟା ଅତି ବ୍ୟାପକ ହେଇଛି, ଗଞ୍ଜାମ ଜିଲ୍ଲାରେ ଅକ୍ସିଜେନ ନ ପହଞ୍ଚିବା କାରଣରୁ ମୃତ୍ୟୁ ହଉଛି, ଏକଥା ଗଞ୍ଜାମ ଜିଲ୍ଲାର ଲୋକ କହିବା ଆରମ୍ଭ କଲେଣି। ଆପଣ ଆସ୍ତେ ଆସ୍ତେ ଦେଖିବେ ଅନ୍ୟ ଜିଲ୍ଲାର ଲୋକ ମଧ୍ୟ କହିବା ଆରମ୍ଭ କରିବେ। ମୃତ୍ୟୁ ବିଗତ କାଲି ପହରଦିନ ଭିତରେ 100 କ୍ରସ୍ କରିଗଲାଣି ଗଞ୍ଜାମ, 10-15 କ୍ରସ୍ କରିଗଲାଣି ଗଜପତି, 10-15 କ୍ରସ୍ କରିଗଲାଣି ରାୟଗଡ଼ା, 20-25 କ୍ରସ୍ କରିଗଲାଣି ଖୋର୍ଦ୍ଧା। ମୃତ୍ୟୁ ସଂଖ୍ୟା ବଢୁଛି। ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ବିଭିନ୍ନ କଥା, ବିଭିନ୍ନ ସଜେସନ, ବିଭିନ୍ନ ପ୍ରଶ୍ନ, ବିଭିନ୍ନ ସହଯୋଗ କଲା ପରେ ମଧ୍ୟ ରାଜ୍ୟ ସରକାରୀ ଦଳର କିଛି ଲୋକ ଆମକୁ ବିଦ୍ରୂପ କରୁଛନ୍ତି, କିନ୍ତୁ ସମସ୍ୟାର ସମାଧାନ କରୁନାହାନ୍ତି। ଆମେ କାହିଁକି ପ୍ରଶ୍ନ କରିଲୁ ସେଇ କଥା ଉଠାଉଛନ୍ତି, ମିଛ ସତ କଥା ସେମାନେ କିଛି କହୁଛନ୍ତି, କିନ୍ତୁ ଆମର କଥା ହଉଛି ଆମକୁ ଗାଳି ଦିଅ, ଆମକୁ ଯାହା କରୁଛ କର, କିନ୍ତୁ ଲୋକଙ୍କୁ ମୃତ୍ୟୁ ମୁଖରୁ ତ ବଞ୍ଚାଅ। ସେ କଥା କରେକ୍ସନ ହଉନାହିଁ। ବାରମ୍ବାର କରି ରୀତିମତ ଭାବରେ ଗତ ମାସେ ହେଲାଣି ବିଭିନ୍ନ ଇସ୍ୟୁକୁ ନେଇକରି ଭାରତୀୟ ଜନତା ପାର୍ଟି ଲୋକଙ୍କର ସମସ୍ୟାର କଥା ଉଠାଉଛି। କୌଣସି କଥାର ସମସ୍ୟା ସମାଧାନ ହଉନି, ସମସ୍ୟା ନୂଆ ନୂଆ ସମସ୍ୟା ଦିନକୁ ଦିନ ଆସିବାର ଲାଗିଛି।
ଆପଣଙ୍କର ଏବେ ନିର୍ଦ୍ଦିଷ୍ଟ ଦାବି?